ରାଇରଙ୍ଗପୁରରେ ବହୁ ପ୍ରତୀକ୍ଷିତ ୬ଟି ପ୍ରକଳ୍ପ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଦ୍ୱାରା ଲୋକାର୍ପିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଦ୍ୱିତୀୟ ବୃହତ୍ତମ ସହର। ଏହାର ଲୋକସଂଖ୍ୟା ହୁ ହୁ ହୋଇ ବୃଦ୍ଧି ପାଉଛି। ଏଥିପାଇଁ ଜନସାଧାରଣଙ୍କ ଆବଶ୍ୟକତାକୁ ନେଇ ରାଇରଙ୍ଗପୁର ପୌରପାଳିକା ତରଫରୁ ବହୁବିଧ ଜନ ଅଭିମୁଖୀ କାର୍ଯ୍ୟକ୍ରମ ଓ ବିକାଶର ଧାରାକୁ ତ୍ୱରାନ୍ୱିତ କରାଯାଉଛି। ଏହି ସହରକୁ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ ପୌର ପରିଷଦ ବହୁ କିଛି ଠୋସ୍ କାର୍ଯ୍ୟକ୍ରମ ହାତକୁ ନେଉଛି। ଆଜି ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ ରାଇରଙ୍ଗପୁର ଗସ୍ତରେ ଆସି ୬ ଗୋଟି ପ୍ରକଳ୍ପକୁ ଉଦ୍ଘାଟନ କରି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି। ପ୍ରକଳ୍ପ ମଧ୍ୟରେ ରାଇରଙ୍ଗପୁର ପୁରୁଣାଘାଟି ୱାର୍ଡ ନମ୍ବର 8ରେ ସହରାଞ୍ଚଳ ସ୍ୱାସ୍ଥ୍ୟ ଓ ଯୋଗ କେନ୍ଦ୍ର ଉଦ୍ଘାଟନ କରିଥିଲେ, ଯାହାକି ସହରାଞ୍ଚଳ ସମେତ ଗ୍ରାମାଞ୍ଚଳର ଲୋକେ ଲାଭ ପାଇପାରିବେ। ରାଇରଙ୍ଗପୁର ସହର ବହୁ ପ୍ରତୀକ୍ଷିତ ରାଇରଙ୍ଗପୁର ବସ୍ଷ୍ଟାଣ୍ଡରେ ଯାତ୍ରୀ ନିବାସର ଅତ୍ୟାଧୁନିକ ୪ଟି ବିଶ୍ରାମ କକ୍ଷ ଉଦ୍ଘାଟନ କରିଛନ୍ତି। ସେହିଭଳି ମୁକ୍ତା ଯୋଜନାରେ ବସ୍ଷ୍ଟାଣ୍ଡରେ ଭେଣ୍ଡିଂ ଜୋନ୍ ଖୋଲି 22ଟି ଦୋକାନ ଗୃହ ନିର୍ମାଣ କରିଛନ୍ତି, ଯାହାକି ଉଠା ଦୋକାନୀଙ୍କୁ ପ୍ରଦାନ କରାଯିବ। ସେହିଭଳି ବସ୍ଷ୍ଟାଣ୍ଡରେ ଅସହାୟ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ପ୍ରୟାସ ଉଦ୍ଘାଟନ କରିଛନ୍ତି, ଯେଉଁଥିରେ ସ୍ୱଚ୍ଛଳ ବର୍ଗର ଲୋକେ ସେମାନଙ୍କ ଅବ୍ୟବହୃତ ସଫା ଲୁଗାପଟାକୁ ଏଠାରେ ଲିଖିତ ଭାବରେ ଦାନ କରିବେ, ଯାହାକୁ ଅତି ଗରିବ ଶ୍ରେଣୀର ଲୋକମାନଙ୍କୁ ଦାନ କରାଯିବ। ସେହିଭଳି ରାସ୍ତା ପାର୍ଶ୍ୱରେ ଥିବା ରାଇରଙ୍ଗପୁର ଉଚ୍ଚ ବାଳିକା ବିଦ୍ୟାଳୟ ପାଚେରୀକୁ ଏକ ଛୋଟିଆ ପାର୍କ ସହ ଖୋଲା ବ୍ୟାୟାମଶାଳା ଲୋକାର୍ପିତ କରିଥିଲେ। ସେହିଭଳି ରାଇରଙ୍ଗପୁର 6 ନମ୍ବର ୱାର୍ଡରେ ଶ୍ମଶାନ ଘାଟରେ ଏକ ଛୋଟ ପାର୍କ ଏବଂ ଶିଶୁ ରକ୍ଷା କେନ୍ଦ୍ରକୁ ଜିଲ୍ଲାପାଳ ରାଇରଙ୍ଗପୁର ସହରବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଥିଲେ। ଜିଲ୍ଲାପାଳଙ୍କ ସହ ଉପଜିଲ୍ଲାପାଳ ଶ୍ରୀ ସରୋଜ କୁମାର ଦାସ, ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ପୌର ଉପାଧ୍ୟକ୍ଷା ମମିତା ଚୌଧୁରୀ, ରାଇରଙ୍ଗପୁର ପୌରାଧିକାରୀ ଶ୍ରୀ ଧର୍ମେନ୍ଦ୍ର ଶତପଥୀ, ସମସ୍ତ କାଉନସିଲର ବୃନ୍ଦ, ପୌର କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ପ୍ରକଳ୍ପ ସମ୍ମୁଖରେ ମିଶନ ଶକ୍ତି ସହ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ରାଇରଙ୍ଗପୁର ସହରର ବିକାଶ ପାଇଁ ଅର୍ଥ ବାଧକ ସାଜିଲା ନାହିଁ। ପ୍ରଶାସନ ସହ ଜନପ୍ରତିନିଧି ଓ ଜନସାଧାରଣଙ୍କ ମିଳିତ ପ୍ରୟାସ ରହିଲେ ବିକାଶ ଧାରା ଗଙ୍ଗା ଭଳି ଆଗକୁ ଆଗ ପ୍ରବାହିତ ହେବ। ରାଇରଙ୍ଗପୁର ପୌରପାଳିକାର କାର୍ଯ୍ୟଦକ୍ଷତା ଦେଖି ଅତି ଆନନ୍ଦିତ ହେବା ପ୍ରଶଂସା କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।